ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେମାନେ କହିକି ଆସିଥିଲେ 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହିଥିଲେ, ସେଥିରୁ ମଧ୍ୟ ସେମାନେ ଏମିତି ବହୁତ ଲୋକଙ୍କୁ ସେମାନେ ଠକି ଚାଲିଛନ୍ତି। ଏମିତି ଅନେକ ଇସ୍ୟୁ ଅଛି, ଚାକିରିର ଦେଖା ଦର୍ଶନ ନାହିଁ। 14 ମସିହାରୁ 24 ମସିହା ହେଲାଣି। ସରକାର କେନ୍ଦ୍ର ଏବଂ ରାଜ୍ୟ ଉଭୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଏଇଭଳି ଗୋଟିଏ କେନ୍ଦ୍ରର ପ୍ରତାରଣାର ଶିକାର ହେଇଥିବା ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେମାନେ କହିକି ଆସିଥିଲେ ରାଜରାସ୍ତାକୁ ଯିବୁ ଏବଂ ଯେଉଁ ଆକାଂକ୍ଷାକୁ ନେଇକି ଆମେ ଆଗକୁ ଯିବୁ ଯେ ଆମେ ଯୁବକମାନଙ୍କୁ ଚାକିରି ଦେବୁ। 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହିଥିଲେ, ସେଥିରୁ ମଧ୍ୟ ସେମାନେ ତାକୁ ଓଡ଼ିଶାବାସୀଙ୍କ ପାଇଁ କରିନାହାନ୍ତି। ଶିକ୍ଷା ବଜେଟରେ 500 କୋଟିରୁ ଉର୍ଦ୍ଧ୍ୱ ଉଚ୍ଚଶିକ୍ଷା ବଜେଟରୁ କଟାଯାଇଛି। ଏମିତି ବହୁତ ଲୋକଙ୍କୁ ସେମାନେ ଠକି ଚାଲିଛନ୍ତି। 21ରୁ 60 କରିକି 1500ରୁ ଯେଉଁମାନେ ଅଧିକ ଉପାର୍ଜନ କରୁଥିବେ ତାଙ୍କୁ ମଧ୍ୟ ଦେବାକୁ ରେଷ୍ଟ୍ରିକ୍ସନ୍ ଲଗାଇଲେ। ସରକାର ନୂଆ ହେଇଛି, ଯାହା ଯାହା ପ୍ରତିଶ୍ରୁତି ସେମାନେ ଦେଇଥିଲେ, ସେ ଚାକିରି କଥା ହେଉ କିମ୍ବା ଓଡ଼ିଶାର ସ୍ୱାର୍ଥ ରଖିବା କଥା ହେଉ, ସବୁ କଥାରେ ଓଡ଼ିଶାକୁ ପଛରେ ପକାଇ ଦେଇଛନ୍ତି। ଯୁବ ଜନତା ଦଳ ନିଶ୍ଚିତ ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରି ଯୁବତୀମାନଙ୍କୁ ସେମାନଙ୍କ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏବଂ ବିଜୁ କରୁଛୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ, ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଏବଂ ଭତ୍ତା କଥା ମଧ୍ୟ କହିଥିଲେ, ଆମେ ସମସ୍ତଙ୍କୁ ଭତ୍ତା ଦେବୁ। ଆଗାମୀ 2029ରେ କିଭଳି ଭାବରେ ବିଜୁ ଜନତା ଦଳ ପୁନଶ୍ଚ ସରକାର।